ଗୋଟେ ପ୍ରାକ୍ଟିକାଲ କଥା ସାର୍ କହିବାକୁ ଯାଉଛି ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ। ଏଇ ଭୁବନେଶ୍ୱର ଭିତରେ ମୋର ସାତଟି ବନ୍ଧୁ ସାତଟି ଶାଖା ଖୋଲିଛନ୍ତି। ଗୋଟେ ପାମ୍ପଡ଼, ହାରାହାରି 2000 ଯୁବତୀ ସେଠି ନିଯୁକ୍ତି ଦିଆଯାଇଛି। ଆଦିବାସୀ ହରିଜନ ହେଉଛନ୍ତି 1000ରୁ ଉର୍ଦ୍ଧ୍ୱ। ଓଲ୍ଡ ଟାଉନ୍ ଭିତରେ କାମରେ ଲାଗିଛି। ସେ ପାମ୍ପଡ଼ ବି ଏଇନା ଫେମସ୍ ପାମ୍ପଡ଼, ଏଇନା ବାହାରକୁ ଯାଉଛି। ଗୋଟିଏ ଆମର ଯାଆଁଳା ପାଖରେ କରାହେଇଛି ଉଦ୍ବତୀ ଫ୍ୟାକ୍ଟ୍ରି, ହାରାହାରି 1500 ଉର୍ଦ୍ଧ୍ୱ ଯୁବତୀ ଆଦିବାସୀ ହରିଜନ ସବର୍ଣ୍ଣ ପ୍ରତିଦିନ 200 ଟଙ୍କା ମିନିମମ୍ କମାଉଛନ୍ତି। ଗୋଟେ କରାଯାଇଛି ଅରିଶାଲ ପାଖରେ ଗୋଟେ ମେଡ଼ିସିନ ଆୟୁର୍ବେଦିକ ପ୍ରଡକ୍ସନ୍ ସେଣ୍ଟର, ପ୍ରାୟ 1500 ଭଳିଆ ଆଦିବାସୀ ହରିଜନ ଉଠୁଛନ୍ତି। ସେହିପରି ଟେଲରିଂ ଗୋଟେ କରାହେଇଛି ଖୋର୍ଦ୍ଧାରେ। ସେହିପରି ମନ୍ତ୍ରୀ ମହୋଦୟ, ଏଇ ଯେଉଁ ବାହାର ରାଜ୍ୟକୁ ପଳାଉଛନ୍ତି ପଇସା ଅଭାବରୁ, ଯଦି ଏଇଭଳିଆ ସବୁ ଜିଲ୍ଲାରେ ଉତ୍ପତ୍ତି ଫ୍ୟାକ୍ଟ୍ରି, ସେ ପାମ୍ପଡ଼ ହଉ କି ଅନ୍ୟ ଯେକୌଣସି ଜିନିଷ, ପପୁଲାର ଗାମୁଛା ହଉ, ଖୋର୍ଦ୍ଧା ଗାମୁଛା ଫେମସ୍ ଥିଲା, ଟୋଟାଲ ବନ୍ଦ। କାହିଁ ବନ୍ଦ ରହିବ? ଯେଉଁ ଜିନିଷଟା ଫେମସ୍ ଥିଲା ତାକୁ କାହିଁ କରା ନଯିବ?
କୋଶ୍ଚିନ୍ କରନ୍ତୁ, କୋଶ୍ଚିନ୍।
ତେଣୁ ସରକାର ଖୋର୍ଦ୍ଧାରେ ଯେଉଁ ଖୋର୍ଦ୍ଧା ଗାମୁଛା ହେଉଥିଲା ପ୍ରଡକ୍ସନ୍ କରିବା ପାଇଁ ଏବଂ ଚାରିଆଡ଼େ ଏମିତି ସଂସ୍ଥା କରି ସୋସାଇଟି ଜରିଆରେ, ଏଇ ମହିଳା ସମିତି ଜରିଆରେ ଆଉ ପ୍ରୋଜେକ୍ଟ କରି ଝିଅମାନଙ୍କୁ ବାହାର ରାଜ୍ୟକୁ ନ ପଠାଇ, ବାହାର ଦେଶକୁ ନ ପଠାଇ ଏଇ ରାଜ୍ୟରେ ଏଇ ଜାଗାରେ ନିଯୁକ୍ତି ଦେବାର, ଆମେ ନିଜେ ପ୍ରାକ୍ଟିକାଲ ଯଦି 5000 ଯୁବକ ଯୁବତୀକି ଆମେ ନିଯୁକ୍ତି ଦେଇପାରିଛୁ, ତାହେଲେ ସରକାର କାହିଁ ନ କରିପାରିବେ? ପ୍ରାଇଭେଟ ଲୋକ କରିଛନ୍ତି ଏଇ ଭୁବନେଶ୍ୱର ଚାରି ପାଖରେ। ମୋ ସାଥିରେ ମନ୍ତ୍ରୀ ଚାଲନ୍ତୁ, ଦେଖିବେ କାମ କରୁଛନ୍ତି କେତେ ଲୋକ, ଆନନ୍ଦ ଲାଗିବ ପଶିଗଲା ପରେ। ତେଣୁ କିଛି ବ୍ୟବସ୍ଥା କରିବେ କି?
ମାନନୀୟ ମନ୍ତ୍ରୀ।
ସ୍ପିକର ସାର୍, ବରିଷ୍ଠ ସଦସ୍ୟ ଯେଉଁ ପ୍ରସ୍ତାବଟି ରଖିଲେ ବିଭିନ୍ନ ଆଇଟମ୍ସର କେମିତି ଏଠି ଆମେ
ମୁଖ୍ୟତଃ ଖୋର୍ଦ୍ଧା ଲୁଗା।
ଖୋର୍ଦ୍ଧା ଉପରେ ସାର୍, ତା ଉପରେ ଆମେ ଅନୁଧ୍ୟାନ କରିବୁ, କ'ଣ କ'ଣ କରାଯାଇପାରିବ ତା ଉପରେ ଆମେ ଷ୍ଟେପ୍ସ ନେବୁ ସାର୍।